ରାଜଧାନୀ ଗୌଡ଼ପଡ଼ିଆର ରିଙ୍କୁ ସ୍ୱାଇଁଙ୍କୁ ହତ୍ୟାକାଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ବରୁଣେଇ ପାହାଡ଼ ନିକଟରୁ 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ କରି ରିଙ୍କୁ ସ୍ୱାଇଁଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ପୂର୍ବରୁ ଦୁଇ ଅଭିଯୁକ୍ତ ସନାତନ ରେଡ୍ଡି ଏବଂ ବିକ୍ରମ ରେଡ୍ଡି ଗିରଫ ହୋଇଥିଲେ। ତେବେ ମେ 2019ରେ ନୟାପଲ୍ଲୀ ଥାନା ଅଧୀନ ଗୌଡ଼ପଡ଼ିଆରେ ହୋଇଥିଲା ଏହି ହତ୍ୟାକାଣ୍ଡ।
ମନା କରୁଛି, ଆଗକୁ ଯାନି।